ଯେଉଁ ବିଜେପି ଭୁବନେଶ୍ୱର 56 ନମ୍ବର ୱାର୍ଡ଼ରେ କିଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କେଳେଙ୍କାରୀ ହେଇଛି ବୋଲି ଅଭିଯୋଗ ଆଣିଛି, ସେ ନେଇ ବିଜେପିର ଅଭିଯୋଗ, ପର୍ଟିକୁଲାର ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 80 ଜଣ ଲୋକଙ୍କୁ ଘର ଦେବା ପାଇଁ ସ୍ଥିର ହେଇଥିଲା। ଆସନ୍ତା 10 ତାରିଖରେ ସେମାନେ ଘର ଗୁଡ଼ିକ ହ୍ୟାଣ୍ଡଓଭର କରିବେ। ତା ଦେହରେ ସରକାରଙ୍କର ନିୟମ ଥିଲା ବା ଆପଣଙ୍କର ମ୍ୟୁନିସିପାଲିଟି ଯେଉଁ ନୋଟିଫିକେସନ୍ ବାହାର କରିଥିଲା, ସିଏ କହିଥିଲା ଯେ ଯାହାର ଭାରତବର୍ଷରେ କୌଣସି ଜାଗାରେ ଜାଗା ବା ଘର ଥିବ, ସେ ଘର ପାଇବାକୁ ଯୋଗ୍ୟ ବିବେଚିତ ହେବ ନାହିଁ। ଆମେ ବର୍ତ୍ତମାନ ବିଭିନ୍ନ ସୋର୍ସରୁ ଖବର ନେଇକରି ଜାଣିଲୁ, 12 ଜଣ ହିତାଧିକାରୀ ଯେଉଁମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ ପଟ୍ଟା ପାଉତି ଅଛି, ଘର ଅଛି, ସେମାନେ ମଧ୍ୟ ଏଠି ଘର ପାଇଛନ୍ତି। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳେ ଯେ ସେ ଲୋକମାନେ ବିଜୁ ଜନତା ଦଳର କର୍ମୀ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତାକୁ ଘୋର ବିରୋଧ କରୁଛି। କିଭଳି ଭାବରେ ସେମାନେ ପାଇଲେ, ଗରିବଙ୍କ ଧନକୁ ଏମାନେ କିଭଳି ଭାବରେ ହଡ଼ପ କଲେ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଶ୍ନର ବିଷୟ। ଏବଂ ୟା ପୂର୍ବରୁ ଆମେ ଯେତେବେଳେ ଦାବି କରିଥିଲୁ ସେଇଭଳି କିଛି ଲୋକଙ୍କ ନାଁ, ସେମାନେ କେ ଶାନ୍ତି ଯିଏ ତାଙ୍କର ଭାଇସ୍ ଚେୟାରମ୍ୟାନ୍, ଡେପୁଟି ମେୟର, ତାଙ୍କର ମଧ୍ୟ ପାଖାପାଖି 15 ଜଣ ଲୋକ ସେମାନେ ୱିଡ୍ର କରିଥିଲେ ଯେତେବେଳେ ଆମେ ଧରିଥିଲୁ। ତେଣୁ ଇଏ ହେଉଛି ଦୁର୍ନୀତିର ଏକମାତ୍ର ଗନ୍ଧ। ଆଗକୁ ଆହୁରି ଦୁର୍ନୀତିର ଗନ୍ତାଘର। ଏ 80 ଘର ଭିତରେ ଆପଣ ଯଦି ଖୋଜିବେ, ଏଇଭଳି ଯେତେ ଘର ତିଆରି କରାଯିବ, ତା ଦେହରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ଥଇଥାନ କରିବା, ଗରିବର ଧନକୁ ହଡ଼ପ କରିବା, ଇଏ ହେଉଛି ବିଜୁ ଜନତା ଦଳର ସରକାରର ଲକ୍ଷ୍ୟ। ଭୁବନେଶ୍ୱର ଥିବା ମେୟର ତାକୁ ଚରିତାର୍ଥ କରୁଛନ୍ତି। ଆମେ ଦାବି କରୁଛୁ ତାକୁ କ୍ୟାନସଲ କରାଯାଉ।
10 ତାରିଖରେ ଯେଉଁ ତାଙ୍କର 10 ତାରିଖରେ ଯେଉଁ ନିର୍ଦ୍ଧାରଣ କରାଯାଇଛି ବଣ୍ଟାଯିବ, ତେଣୁ କ'ଣ ଯଦି ବଣ୍ଟାଗଲା ତାହେଲେ ବିଜେପିର ପଦକ୍ଷେପ କ'ଣ?
ଆମେ ବିରୋଧ କରିବୁ। ଗରିବଙ୍କ ଧନକୁ ତୁମେ ଅଲଗା କାହାକୁ ଦେଇପାରିବ ନାହିଁ। ମୋଦି ସରକାର ପଠେଇଛି ଗରିବର ଧନ, ଗରିବ ଧନ ହଡ଼ପକାରୀ ଏ ବିଜୁ ଜନତା ଦଳ ସରକାର। ଆମେ ଲଢ଼େଇ କରିବୁ।